ଫ୍ରେଣ୍ଡସ୍, ଆମେ ନ୍ୟୁ ଷ୍ଟାଇଲରେ ଓଟ୍ସ ଚିଲା ବନେଇବା ପାଇଁ ଆମେ ଗୋଟେ ବାଉଲରେ 4 ସ୍ପୁନ୍ ଓଟ୍ସ ଦେବା। 2 ସ୍ପୁନ୍ ସୁଜି ନେବା। ଏହାକୁ ଏବେ ଆମେ ପାଣି ଦେଇ ଭଲ ଭାବେ ମିକ୍ସ କରିନେବା। ଆଉ ଟିକେ ପାଣି ଦେବା, ଯେହେତୁ ଆମେ ସୁଜି ମିଶାଇଛେ, ଏହା ପାଣିକୁ ସବୁ ସକ୍ କରିନେବ। ଏହାକୁ ଏବେ ଆମେ 10 ମିନିଟ୍ ପାଇଁ ରଖିଦେବା। ଆମେ ଏବେ ସବୁ ଭେଜିଟେବୁଲ୍ସ ଗୁଡ଼ାକୁ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 10 ମିନିଟ୍ ହେଇଯାଇଛି। ସୁଜି ଆମର ପାଣି ଗୁଡ଼ିକୁ ସବୁ ସକ୍ କରିନେଇଛି। ଏବେ ଆମେ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଥରେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲକୋବି ଗାଜରକୁ ମୁଁ କୋରି ନେଇଛି, ଟମାଟୋ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏଠି ମୁଁ ଭୃସୁଙ୍ଗା ପତ୍ର ନେଇଛି। ଭୃସୁଙ୍ଗା ପତ୍ର ଦେଲେ ଚିଲାଟି ଆମର ବହୁତ ସୁନ୍ଦର ଲାଗିଥାଏ। ଭୃସୁଙ୍ଗା ପତ୍ରର ଫ୍ଲେଭର ବହୁତ ସୁନ୍ଦର ଲାଗେ, ତେଣୁ ଏହାକୁ ଆପଣ ନିଶ୍ଚୟ ମିଶାଇବେ। ତାପରେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି। ଏହାକୁ ଏବେ ଆମେ ସବୁ ମିକ୍ସ କରିନେବା ଓଟ୍ସ ଆଉ ସୁଜି ସହିତ। ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ମୁଁ ଏବେ ମିକ୍ସ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଏବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏହା କେତେ କଲରଫୁଲ୍ ଦେଖାଯାଉଛି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେବା, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ପତ୍ର ଗୁଣ୍ଡ, ଧଣିଆ ଗୁଣ୍ଡ। ଓଟ୍ସ ଚିଲାର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଥିରେ କସ୍ତୁରୀ ମେଥି ପତ୍ର କିଛି ଦେଲି। ଏହାକୁ ଏବେ ଆମେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏଥିରେ ଆଉ ଟିକେ ପାଣି ଲାଗିବ। ବେଟରଟି ଆଉ ଟିକେ ପାଣି ଲାଗିବ ବେଟରରେ, ଆଉ ଟିକେ ପାଣି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବେଟରଟି ଆମର ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇବା ଏବଂ ଓଟ୍ସ ଚିଲା ପ୍ରସ୍ତୁତ। ଫ୍ରେଣ୍ଡସ୍, ଏବେ ତାୱା ଗରମ ହେଇଯାଇଛି। ମୁଁ ଏବେ ଏଥିରେ ତେଲ ଲଗେଇ ନେଲି। ଏଥିରେ ଆମେ ଏବେ ବେଟରକୁ ଢାଳି ନେବା। ଏହାକୁ ଏବେ ଗୋଟେ ଗୋଲ ସେପ୍ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁରା ଗୋଲ ସେପ୍ ହେଇଯାଇଛି। ଏହାକୁ ଏବେ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ବସେଇବା। ଫ୍ରେଣ୍ଡସ୍, ଏବେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ କରିନେଇ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ୱେଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଏହାକୁ ଏବେ ଆମେ ଓଲଟି ନେବା। ଦେଖନ୍ତୁ, ଏହା କେତେ କଲରଫୁଲ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦୁଇ ସାଇଡ଼୍ ଭଲ ଭାବେ ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଓଟ୍ସ ଚିଲାଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ଖାଇବା ଦ୍ୱାରା ଆପଣମାନଙ୍କର ୱେଟ୍ ଲସ୍ ହେବା ସହିତ ଆପଣମାନେ ହେଲ୍ଦି, ଫିଟ୍ ଆଣ୍ଡ ଫାଇନ୍ ରହିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ବହୁତ ସୁନ୍ଦର, ବହୁତ କଲରଫୁଲ୍ ହେଇଛି। ଏଥିରେ ସୁଜି ପଡ଼ିଥିବା ଯୋଗୁଁ ଏହା ବହୁତ କ୍ରିସ୍ପି ହେଇଛି। ତେଣୁ ଫ୍ରେଣ୍ଡସ୍, ଏହାକୁ ବନେଇ ଖାଆନ୍ତୁ ଏବଂ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଆଦୌ ବି ଭୁଲିବେ ନାହିଁ ଏବଂ ମୋର ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ଆଣ୍ଡ ଟେକ୍ କେୟାର।